ବିଜେଡିର କର୍ମୀ ସମାବେଶ। କେନ୍ଦ୍ରାପଡ଼ା ପାଟକୁରାରେ ଆଜି ବିଜୁ ଜନତା ଦଳର ବିଶାଳ କର୍ମୀ ସମାବେଶ ଦେଖିବାକୁ ମିଳିଥିଲା, ଯାହାଫଳରେ ବହୁଳ ଭାବରେ ବିଜୁ ପ୍ରେମୀମାନଙ୍କ ଯୋଗଦାନ ଏବଂ ଆଗାମୀ ଦିନରେ ଶଙ୍ଖମୟ ହେବ କେନ୍ଦ୍ରାପଡ଼ା ଜିଲ୍ଲା, ଯାହା ଆଜି ଯୁବନେତା ଅଂଶୁମାନ ଏବଂ ଅରବିନ୍ଦ ମହାପାତ୍ର ଅଭିଭାଷଣ ରଖିଥିଲେ। ତେଣୁ ଆଗାମୀ ଦିନରେ ପାଟକୁରାରେ କିଭଳି ପରିବର୍ତ୍ତନ ଆସିବ, ପାଟକୁରାବାସୀ କାହା ମୁଣ୍ଡରେ ସୁନା କଳସୀ ଢାଳିବେ, ତାହା ଦେଖିବାକୁ ବାକି ରହିଲା।
ଯେଉଁ ସ୍ୱପ୍ନ ରହିଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ, ତାକୁ ସାକାର କରିବା ପାଇଁ ସମସ୍ତ କର୍ମୀ ଆଜି ସଂକଳ୍ପ ନେଇଛନ୍ତି।
ବୈଜୟନ୍ତ ପଣ୍ଡା କହୁଛନ୍ତି କେନ୍ଦ୍ରାପଡ଼ାକୁ ରେଳ ସେ ଆଣିଛନ୍ତି।
ମୁଁ ତ କହିସାରିଛି ଆଗରୁ, ଆପଣ ଦସ୍ତାବେଜ ଦେଖନ୍ତୁ, ରେକର୍ଡ଼ସ୍ ଦେଖନ୍ତୁ। ଯେତେବେଳେ ସମ୍ମାନୀୟ ଶ୍ରୀକାନ୍ତ ଜେନା ମନ୍ତ୍ରୀ ଥିଲେ, ସେତେବେଳେ ସିଏ ସେତେବେଳେ କେନ୍ଦ୍ରାପଡ଼ା ଲୋକସଭା ସାଂସଦ ଥିଲେ ମଧ୍ୟ, ତେଣୁ ସିଏ ସେତେବେଳେ ଉଦ୍ୟମ କରିଛନ୍ତି। ୟା ପୂର୍ବରୁ ପ୍ରଭାତ ସାମନ୍ତରାୟ ତାଙ୍କର ସାଂସଦ ଥିବା ସମୟରେ ସିଏ ମଧ୍ୟ MP ଲ୍ୟାଡ଼ରୁ ପଇସା ଦେଇଛନ୍ତି। ହଳଦିଆଗଡ଼ାରେ ଆଜି ଫଳକ ମଧ୍ୟ ଅଛି। ତେଣୁ ସମ୍ପୂର୍ଣ୍ଣ ଏଇ ଯେଉଁ କଥାଟା କେତେ ଯୁକ୍ତିସଙ୍ଗତ, ଏଇଟା ଆପଣମାନେ
ମିଛ କାହିଁ କହୁଛନ୍ତି ବୈଜୟନ୍ତ ପଣ୍ଡା?
ମିଛ ସତ କିଏ କ'ଣ କହିଲା ସେଇଟା ଆମେ କହିବା ଉଚିତ ହେବନି। ଲୋକ ଜନସାଧାରଣ କେନ୍ଦ୍ରାପଡ଼ା ମାଟିର କେନ୍ଦ୍ରାପଡ଼ାବାସୀ ଯଥେଷ୍ଟ ଜ୍ଞାନୀ ଗୁଣୀ, ସେମାନେ ଠିକ୍ ଭାବରେ ଭଲ ମନ୍ଦ ଦେଖିକି ବିଚାର କରିବେ। ଯାହା ହଉ, ଆମେ ତ କେନ୍ଦ୍ରାପଡ଼ା ମାଟିର ପୁଅ ହିସାବରେ ପ୍ରାର୍ଥୀ ହେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ କେନ୍ଦ୍ରାପଡ଼ା ବାସୀ ଯଥେଷ୍ଟ ସଚେତନ, ନିଶ୍ଚିତ ଏହାର ଜବାବ।
Thank you.
କର୍ମୀ ସମ୍ମିଳନୀ ଥିଲା ଆଜି। ଆମର MP ପ୍ରାର୍ଥୀ ଅଂଶୁମାନ ମହାନ୍ତି ଆସିଥିଲେ, ଜିଲ୍ଲା ଅବଜର୍ଭର ପ୍ରତାପ ବାବୁ ଆସିଥିଲେ, ସବୁ ମୁଖ୍ୟ ମୁଖ୍ୟ ନେତୃବୃନ୍ଦ, ମୁରବୀମାନେ ସମସ୍ତେ ଏକମନ ହେଇକି, ଏକମତ ହୋଇ ଏଠି ଆସି ପହଞ୍ଚିଥିଲେ ଏବଂ ଏ ନିଷ୍ପତ୍ତି ନେଲେ ଯେ ନିର୍ବାଚନ ଲଢ଼ିବା ପାଇଁ କେମିତି ବିଜୁ ଜନତା ଦଳକୁ ଆଗକୁ କରିବା ପାଇଁ ସଂକଳ୍ପ ନେଲେ ଏଠି।
କ'ଣ କହିବେ, ପାଟକୁରାରେ ତ ଆଉ ବିରୋଧୀ ଶୂନ୍ୟ ହେଇଗଲେ?
କିନ୍ତୁ ମୁଁ ଆଗରୁ ମଧ୍ୟ କହିଛି, ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ହେଇକି ଆସିଛି, ଅସ୍ତ୍ରଶସ୍ତ୍ର ସବୁ ରଖିକି ଆସିଛି। ଆଗରେ ଯିଏ ପ୍ରତିଦ୍ୱନ୍ଦ୍ୱୀ ହେବ ସେଇଟା ତାଙ୍କ ଇଚ୍ଛା।
କେନ୍ଦ୍ରାପଡ଼ା ପାଟକୁରାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, G9 Odia.